ମାନେ ଅଛି।
ଏଇ ଯେଉଁ ବସ୍ତ୍ର ବିତରଣ କରୁଛନ୍ତି, ଇଏ କିଏ, ଆପଣଙ୍କୁ କ'ଣ କେମିତି ଲାଗୁଛି?
ଆମର କଣ୍ଟିନ୍ୟୁ ଚାଲିଛି, ଲାଷ୍ଟ ୱାନ୍ ଇୟର୍ ହେଇଗଲାଣି। କଣ୍ଟିନ୍ୟୁ ବି ଯାଉ, ମାନେ କଣ୍ଟିନ୍ୟୁ ବି କରିବ ଏଟା ସବୁବେଳେ, ବଞ୍ଚି ରହିଛି ମୁଁ ସେ ପର୍ଯ୍ୟନ୍ତ।
କେତେ ଦିନ ପର୍ଯ୍ୟନ୍ତ ଇଏ ଆପଣଙ୍କର ଗରିବ ଲୋକଙ୍କ ପ୍ରତି ମଦର ଟେରେସାର ଉପାଦାନ ରହିବ?
ବଞ୍ଚିଥିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଚାଲିଥିବ, କଣ୍ଟିନ୍ୟୁ ଚାଲିବ, କେବେ ବି ବନ୍ଦ ହେବ।
ଟାର୍ଗେଟ୍ ଅଛି କି ସବୁ ଲୋକକୁ ଯେତିକି ଫୁଟପାଥ ଉପରେ ଅଛନ୍ତି ଫ୍ରିରେ ତାଙ୍କୁ ଟାର୍ଗେଟ୍ କରିଛୁ, ତାଙ୍କୁ ଯେତିକି ଲୁଗା ଆମେ ଦେବା ପାଇଁ। ଆଉ ଏଇଟା ଚାଲିବ ଅପ୍ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ। ଏବେ ଯେଉଁ ଲୋକ ବି ଆମକୁ କିଛି ବି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଆମ ନମ୍ବର ବି ଅଛି, ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ କରିବୁ। ତାଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟ୍ କରିବୁ, ଆମେ କୁହନ୍ତୁ କି ଡିଷ୍ଟ୍ରିବ୍ୟୁଟ୍ କରିବୁ। ଏଇଟା ଅପ୍ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ ଆମକୁ ଚାଲିବ।
ଦେଖିବା ମଦର
ଚେୟାରମ୍ୟାନ୍ ଅଛି ମଦର ଟେରେସାର। ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ ସମସ୍ତଙ୍କୁ, ସବୁ ଓଡ଼ିଶାବାସୀମାନଙ୍କୁ। ଆଜି ଆମେ 25 ଡିସେମ୍ବର, ଯେହେତୁ ଆଜି ହେଉଛି ଖ୍ରୀଷ୍ଟମାସ ଡେ, ଆମେ ସମସ୍ତେ ମଦର ଟେରେସାର ପ୍ରାୟ ଆମେ 15-20 ଜଣ ଗ୍ରୁପ୍ ମିଶିକି ଆସିଛୁ କଟକ ରେଲୱେ ଷ୍ଟେସନକୁ। ଯେଉଁମାନେ ସବୁ ତାର ଯେଉଁ ଏଥିରେ ଫୁଟପାଥରେ ଯେଉଁମାନେ ଅଛନ୍ତି, ତାଙ୍କୁ କିଛି ଡ୍ରେସ୍, କମ୍ବଳ ଏସବୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆଜି ବୋଧେ ରାତି 10ଟା 12ଟା ଯାଏଁ ଏଇସବୁ କାର୍ଯ୍ୟକ୍ରମ ଚାଲିବ। ବହୁତ ଲୋକ ଏଥିରେ ଆମକୁ ସହଯୋଗ କରିଛନ୍ତି। ସେମାନେ ତାଙ୍କର ବହୁମୂଲ୍ୟ ସମୟ ବି ଦେଇଛନ୍ତି ଆଉ କିଛି ମାତ୍ରାରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବି ରହିଛି। ସେଥିପାଇଁ ମୁଁ ସେମାନଙ୍କୁ
ଆପଣ କରନ୍ତି।
ଦେଖନ୍ତୁ, ସମାଜ ସେବା ପାଇଁ କୌଣସି ମିଡ଼ିଆ ହେଉ କିମ୍ବା କୌଣସି ଆପଣ ସରକାରୀ ଚାକିରି କରିଥାନ୍ତୁ, ଏହାର କିଛି ଆବଶ୍ୟକ ନାହିଁ। ସମାଜ ସେବା ଗୋଟିଏ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଆତ୍ମାରୁ ବାହାରେ ଏବଂ ଯେଉଁ ସେଇଟାକୁ ହିଁ ସମାଜ ସେବା କହନ୍ତି। ତେଣୁ ଆମେ ଯେଉଁ ପୁରୁଣା ବସ୍ତ୍ର ଆଜି କଲେକ୍ସନ୍ କରିଛୁ, କିଛି ସହୃଦୟ ବ୍ୟକ୍ତି ଆମମାନଙ୍କୁ ଦେଇଛନ୍ତି, ତାହା ବିତରଣ କରାଯାଉଛି, ଯାହାକି ବର୍ତ୍ତମାନ ନ୍ୟାସନାଲ୍ ସେକ୍ରେଟାରୀଙ୍କଠୁ ଜାଣିବାକୁ ପାଇଲି ଯେ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏହା ଖୁବ୍ ସୁନ୍ଦର ପଦକ୍ଷେପ। ଆଗକୁ କିପରି ଭାବରେ ଏହା ତ୍ୱରାନ୍ୱିତ ହୋଇ ଆଗକୁ ଚାଲିବ, ସେଥିପ୍ରତି ମଦର ଟେରେସାର ସମସ୍ତ ସଭ୍ୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆମ ସହିତ ହାତ ମିଶାନ୍ତୁ, ଆଗକୁ ଆସନ୍ତୁ ଏ କାର୍ଯ୍ୟ।
ମଦର ଟେରେସାର ଗରିବ ଲୋକଙ୍କ ପାଇଁ ସାହାଯ୍ୟର ହାତ, ବିପଦର ବନ୍ଧୁ ବନିଛୁ। ରାତି 2 ହଉ, ଗରିବ ଲୋକଙ୍କୁ ଏବେ ଶୀତ ବସ୍ତ୍ର ପ୍ରଦାନ କରାଯିବ। ଶାଢ଼ୀ, କିଛି ଆପଣଙ୍କର ଜିନ୍ ପ୍ୟାଣ୍ଟ ସାର୍ଟ ବଣ୍ଟନ କରାଯିବ। ଏର ଉଦ୍ଦେଶ୍ୟ ହେଉଛି ସମସ୍ତେ କେମିତି ଶୀତ ଦାଉରୁ ରକ୍ଷା ପାଇବେ, ଗରିବ ଲୋକଙ୍କ ହାତ ବଢ଼ାଇବା ମୁଖ୍ୟ ଉଦ୍ଦେଶ୍ୟ। ଆକୁ ସଫଳ କରିବା ପାଇଁ ଆମ ସହିତ ଅଛନ୍ତି ନାନୁ ମହାନ୍ତି, ନାନୁ ଭାଇ, ଆଶିଷ କୁମାର ମହାନ୍ତି ଯିଏ ଡାଇରେକ୍ଟର ଅଛନ୍ତି, ଆଉ ଡାଇରେକ୍ଟର ଇଲା ସ୍ୱାଇଁ, ଡାଇରେକ୍ଟର ମୋନାଲିସା ମଲ୍ଲିକ ଅଛନ୍ତି, ଆମ ସହିତ ସହଯୋଗ କରୁଛନ୍ତି, ଆଉ ସମସ୍ତ ସାନ ଭାଇମାନେ ସଦସ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ଖୁସି ଲାଗୁଛି ଏହାକୁ ସଫଳତା ସହିତ ଆଗେଇ
ପାଇବେ, କାହାକୁ କ'ଣ ଦେବେ, ଏଇଠି ଆମେ ଦେଖିବା। ତେଣୁ
ଗୋଟେ ଲୁଗା ଆଣ।
ଏଇଟା ହବ।
ଦିଅ।
ଶାଢ଼ୀ।
ନିଅ।
ସେ ଉଠେଇଲା ନା ବେଦାନ୍ତ?
ସେଠିକି ଦବା ପାଇଁ।
ମଉସା ଏମିତି ମାନେ ସେଠୁ।